ଘରକୁ ଆମର କିଣାକିଣି ସବୁ ସରିଗଲା। ଆଉ ଦୂରରୁ ଏଇଗୁଡ଼ା ସବୁ।
ଯେଉଁ ସରପ୍ରାଇଜଟା ଆଜି କହୁଥିଲି, ସେ ଜଣେ ଝିଅ ସାଙ୍ଗ, ସେଥିପାଇଁ ଡାଲମା ଥିଲା। ମୁଁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 11ଟା। ଆଉ ମୁଁ ଥିଲି ଆକ୍ଚୁଆଲି ବାହାରେ ଥିଲି। ଆଜି ମୋ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ମାମା କହିଲେ ବାହାରେ କିଛି ଖାଇବୁନି, ଯେହେତୁ ମୁଁ ସବୁବେଳେ ଆଇଁଷ ଖାଉଛି, ତ ମନା କରିଛନ୍ତି ବାହାରେ ଖାଇବାକୁ। ଚାଲନ୍ତୁ, ଲେଟ୍ କରିବାନି, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରି ଆଉ ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ଡାଲମା, ଭଲ ଅଛୁ ତ?
ହଁ, ମୁଁ ଭଲ ଅଛି ଆଜି ପୁରା।
ପୁରା ଭଲ ଅଛୁ ତ?
ଆଉ ରୁମଟା ବି ଭଲ ଅଛି।
ହଁ, ଆମ ରୁମ୍ଟା ବି ଭଲ ଅଛି। ଆମେ ବର୍ତ୍ତମାନ ଅଛୁ ଆମର ଏଇଟା ଚାନ୍ଦବାଲି, ଆଉ ଆମେ ଏବେ ଯାଉଛୁ ଟିକେ ଘରକୁ ରିଟର୍ନ କରୁଛୁ। ଘରକୁ ରିଟର୍ନ କଲା ପରେ ଆପଣମାନେ ଦେଖିବେ। ପୁରା ମିଛ କଥାବାର୍ତ୍ତା ଆମେ କଲୁ। ଆମେ ଏଇ ପାଖରେ ଅଛୁ। କାଲି ଟିକେ ରହିଯାଇଥିଲୁ, ଲେଟ୍ ନାଇଟ୍ ହେଇଯାଇଥିଲା ବୋଲି ରହିଯାଇଥିଲୁ। ଗୋଟେ ସାଙ୍ଗଟା ଆସିଥିଲା, ଦେଖା କରିବାକୁ ଆସିଥିଲୁ। ଆଉ ଡାଲମାର ଆକ୍ଚୁଆଲି ସେ ସାଙ୍ଗ, ଝିଅ ସାଙ୍ଗ ଜଣେ, ସେ ଜଣେ ଝିଅ ସାଙ୍ଗ, ସେଥିପାଇଁ ଡାଲମା ଥିଲା।
କିଏ?
ମୁଁ ସକାଳୁ ତା ପାଖକୁ ଆସିଛି, ତାକୁ ନେଇକି ଯାଉଛି। ଆଉ ଯିବା, ବହୁତ ସାରା କାମ ଅଛି।
ସମସ୍ତେ ଦେଖୁଛନ୍ତି ମୁଁ କୋଉଠି ରହୁଛି, କାହା ସହିତ ରହୁଛି, ସମସ୍ତେ ଦେଖୁଛନ୍ତି।
ଠିକ୍ ଠିକ୍। ଜେଜେ, ଇଏ ମୋ ମା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କ'ଣ ଆଉ ଥରେ?
ଭିଡ଼ିଓଟିକି ଦେଖିବେ ଭଲସେ ମୂଳରୁ ଶେଷ ଯାଏଁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।
ହଁ, ଆକ୍ଚୁଆଲି ମୋ ମାମାକୁ ଅଫିସରେ ମୋ ସାଙ୍ଗ ଜଣେ ଡବ୍ଲୁ ଭାଇ ଅଛନ୍ତି, ସିଏ କହିଲେ ତମ ମାମା ବି ବୁଝେଇଦେଲେ। ଅଫିସରେ ଜଣେ ପଚାରିଲେ ତାଙ୍କୁ ୟୁଟ୍ୟୁବ୍ କ'ଣ, ଯେଉଁ ନାଚ ଗୀତ କରୁଛନ୍ତି, ମୋ ମାମା ବଢ଼ିଆ ଭାବରେ ବୁଝେଇଦେଲା ଯେ ୟୁଟ୍ୟୁବ୍ ହେଉଛି ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ଆପଣମାନେ ଆପଣଙ୍କର ଟ୍ୟାଲେଣ୍ଟ ଏବଂ ଆପଣ ଯଦି ଜଣେ ସୋସିଆଲ ଇନଫ୍ଲୁଏନ୍ସର, ତାହେଲେ ଆପଣମାନଙ୍କ ଡେଲି ରୁଟିନ୍ ସେୟାର କରିକି ଲୋକଙ୍କୁ ଏଣ୍ଟରଟେନ୍ କରିପାରିବେ। ଆଉ ସେଇଟାକୁ ନାଚ ଗୀତ କୁହାଯାଏ ନାହିଁ ମା।
ମୁଁ ଏବେ କେତେ ଝଡ଼ି ଯାଇଛି, ମୁଁ ଏବେ କେତେ ଝଡ଼ି ଯାଇଛି, 5 କିଲୋ ଝଡ଼ିଗଲି।
ହଁ, କେମିତି ଝଡ଼ିଗଲୁ ତୁ? କାହିଁକି
କାହିଁକି କହିବିନି ଭିଡ଼ିଓରେ,
କହ ଟିକେ।
କହିବିନି ତ।
କହିବିନି ତ ଆଉ। ହଉ, ଆଉ
5 ମହଲା ଉପରକୁ ଚଢୁଛି ତ ଅଫିସରେ ସିଢ଼ି।
ତ ଦେଖିବା ଆଜି ମାମା କ'ଣ ରୋଷେଇ କରୁଛି। ଅରୁଆରେ ହେଇଛି ଡାଲମା ହେଇଛି, ଶାଗ ଭଜା ହେଇଛି, ଖଟା ହେଇଛି, ଆମ୍ବ ଖଟା, ଭାତ। ଟିକେ ଖାଇଦେବା ଆଉ ଚଲ। ପୁରା ଡାଲେମା। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି ଆରାଉଣ୍ଡ 3ଟା। ଆଉ ମୁଁ ଆସିଛି ଆକ୍ଚୁଆଲି ଗାଙ୍ଗୁରାମ। ଆଉ କ'ଣ ପାଇଁ ଆସିଛି ବାବା ଭାଇ କହିବ। ବାବା ଭାଇ, କୁଆଡ଼େ ଆସିଛୁ?
ଆସିଛି ମିଠା ନବାକୁ।
କ'ଣ ପାଇଁ, କାହା ପାଇଁ, କୁଆଡ଼େ?
ମିଠା ବା ଯିବ ତୋର ଶ୍ୱଶୁର ବାଡ଼ି।
ତୁ ବା ବାହା ହେଉଛୁ, ତୋର ଯିବ।
ମୁଁ କାହିଁ ବାହା ହେବି?
ହଁ, ଆକ୍ଚୁଆଲି ମୁଁ ତୃଷ୍ଣା ପାଖକୁ ଯିବି, ଟିକେ ମିଠା ନେବାକୁ ଆସି, ମିଠା ନେଇକି ଯିବା ଆଉ ଚାଲ।
କାଜୁ ବର୍ଫି ଟିକେ ଅଧିକ ଦବ, ପେଡ଼ାଟା ଟିକେ କମ୍ ଦବ।
ହୁଁ,
କାଜୁ ବର୍ଫି ଟିକେ ଅଧିକ ଦବ, ପେଡ଼ାଟା ଟିକେ କମ୍ ଦବ। ଆଉ କ'ଣ ଅଧିକ ଯିବ?
ହେଁ, ଭଲ ଅଛି ତ?
ଆଉ କ'ଣ ଯିବ? ଭଲ ଅଛି।
ଭଲ ଅଛି, ଖରା ଅଛି।
ଖରା ହଉଛି, ଗରମ ହଉଛି।
ମୁଁ ପଳେଇବି ତ ମିସ୍ କରିବୁନି ମୋତେ?
ମିସ୍ କରିବୁ ଟିକେ, କିଛି ଦିନ ମିସ୍ କରିବୁ ଆଉ।
ଓହୋ, କି କଷ୍ଟ ତତେ। ଗୋଟେ ବ୍ୟାଗ୍ରେ ଦିଅ
একটা ବ୍ୟାଗରେ ଦବେ ও দাদা, একটা ବ୍ୟାଗରେ ଦବେ, ସିଙ୍ଗଡ଼ା ଦବେ আর ମିଠାଇ ଦବେ।
ନା ମ,
ସିଙ୍ଗଡ଼ା ଦବେ, ମିଠାଇ ଦବେ।
ଏ ଡାକୁନ ଦାଦାକୁ, ଉପରେ ଶୋବେ।
ଦାଦା ଉପର হবে। ଫ୍ରିରେ ମିଳିଲା, ଫ୍ରିରେ ଦେଲେ ବଢିଆ ଲାଗିଲା।
ଫ୍ରି ମିଠାଟା। ତ ଫାଇନାଲି ମୁଁ ଏବେ କିଛିଟା ସୁଇଟ୍ସ ନେଇ ଆସିଲି, ଯେଉଁଟାକି ଝୁମୁରିକି ପସନ୍ଦ। ଆଉ ଯେହେତୁ ମୁଁ ଯିବି, ଯେଉଁ ସରପ୍ରାଇଜଟା ଆଜି କହୁଥିଲି, ସେ ସରପ୍ରାଇଜଟି ହେଲା ମୁଁ ତ୍ରିଶୁଙ୍କ ପାଖକୁ ଯାଉଛି, ମାନେ ତାଙ୍କ ଘରକୁ, ମାନେ ମୋ ଇନଲଜ୍ଙ୍କ ଘରକୁ ଯାଉଛି। ମୁଁ ଆକ୍ଚୁଆଲି କେଉଁଥିରେ ଯିବି ସେଇଟା ଆଉ ଟିକେ ପରେ ଆପଣମାନଙ୍କୁ ଜଣାଇବି। ସେଠି ତାଙ୍କର ଦୋଳ ମେଳା ଚାଲିଛି। ଆଉ ମୋତେ ବହୁତ ଦିନ ହେଲାଣି କହିଲେଣି, ମୁଁ ବିଜି ଥିଲି, ମୁଁ ଆଣିବାକୁ ବି ଯାଇପାରିନି। ତ ମୁଁ କହିଥିଲି ବର୍ଥଡ଼େ ସରିଲା ପରେ ଯିବି, କାହିଁକିନା ଗୋଟେ ଦିନ ରହିକି କାହିଁ ଆସିବି, ସେଠି ଟିକେ ବୁଲାବୁଲି କରିକି ଆସିବାର ଅଛି। ଟିକେ ପ୍ଲାନ୍ ଥିଲା, ବହୁତ ଦିନ ହେଲାଣି ଯାଇନି, ତ ଟିକେ ବୁଲାବୁଲି କରିକି ଆସିବା। ଆଉ ଯିବା, ଦେଖିବା କ'ଣ ହେଉଛି ଇଭିନିଂରେ। ଆଉ ଏଇ ପାର୍ଟ, ଏଇ ଭିଡ଼ିଓଟି ଆପଣମାନେ କାଲି ଦେଖିଦେବେ, ମୁଁ ପହଞ୍ଚି ସାରିଲା ପରେ ନେକ୍ସଟ ପାର୍ଟ ଦେଖିବେ। ଚାଲନ୍ତୁ। ସୋନୁ ବାବାଙ୍କୁ ଦେଖନ୍ତୁ, ଫୋନ୍ ନେଇକି ଯାଉଛନ୍ତି ସ୍କୁଲକୁ। ଏଇଭଳିଆ ଜେନେରେସନ୍, ଆମେ ଗୋଟେ ଫୋନ୍ଟେ ସ୍କୁଲକୁ ନେଇକି ଯାଇପାରୁନଥିଲୁ, ଏମାନେ ଫୋନ୍ ନେଇକି ଯାଉଛନ୍ତି ସ୍କୁଲକୁ। କି ଚୁଟି କଟା ତୋର, ଦେଖିବା। ଆଇଲୁ ଆଇଲୁ, ଚାଞ୍ଚି ଦେଇଛୁ, ବ୍ୟୁଟିଫୁଲ୍ ଟୋକାଟା। ଆପ୍ସ ଦେଖିଲୁ ତୋର ଟିକେ, ଦେଖା ଟିକେ ଆପ୍ସ ଦେଖା।
ନା ନା।
ଭଲ ଅଛି ତ? ଆମ ବ୍ଲଗ୍ରେ ବହୁତ ଜଣ ଆସୁନୁ ନା, ଟିକେ କହିଦେ। ଆଉ ଭୋଜି ଭାତ ହଉନି ଆମର।
କଣ କହିବି? ତୋର ପରୀକ୍ଷାଟା ସରୁ ହବ ଆଉ।
ଜୋରସେ କହୁନୁ।
ପରୀକ୍ଷାଟା ସରିଲେ ହବ ଆଉ।
ହଉ।
ବାବୁ ଆଜି ସକାଳୁ ଆମର ବାବୁ ପଳେଇ ଆସିଛି।
ତ ତା ଦୁଇ ଭଉଣୀ ଆସିନାହାନ୍ତି ଯେ ରାଗିକି ସ୍କୁଲ ଯାଇଥିଲେ ଯେ ରାଗିକି ପୁରା ଫାୟାର ହେଇଯାଇଛନ୍ତି। ଦୁଇ ଜଣ ଆସୁଛନ୍ତି ଆଉ ଟିକେ ପରେ, ଦେଖିବା ତାଙ୍କ ରୂପ କେମିତି କଣ ହଉଛି। ନା ବାବୁ, ଏ ବାବୁ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ।
ବାବୁ
ଟିକେ
ବଡ ହେଇଯାଇଛି ତ।
ଟିକେ ବଡ ହେଇଯାଇଛି। ଆଗଥର ଦେଖିଥିଲେ ଟିକେ ଛୋଟିଆ ଥିଲା, ଏଇନା ବଡ ହେଇଯାଇଛି। ଛୁଇ ଛୁଇ, ଏଟା ଛୁଇଛି କି? ସକାଳୁ ଆସିଛି ଆଜି ବାବୁ, ସକାଳୁ
ସକାଳୁ ନାଇଁ,
11ଟା ବେଳେ ଆସିଛି, 11ଟା।
ସେଟା ଦିଦି ପାଇଁ ସକାଳୁ।
ତ ଆମେ ଟିକେ ବାହାରିଛୁ ବାପା ସହିତ ହେଉଛି ମାର୍କେଟ। ମୁଁ ଗୋଟେ ଡ୍ରେସଟା ଦେଇଥିଲି ସିଲେଇ କରିବା ପାଇଁ, ସେଟା ଆଣିବି, ପୁଣି ଆଉ ଗୋଟେ ଡ୍ରେସ୍ ଦେବି, କାରଣ ସେଦିନ ସେ ଦୋକାନ ବନ୍ଦ ଥିଲା ତ ମୁଁ ଯାଇପାରିନଥିଲି, ମାନେ ଦେଇପାରିନଥିଲି, ଯାଇଥିଲି। ତ ସେପଟୁ ଦେଖାଯାଉ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କେମିତି ଯାଉଛୁ ଆଉ କୋଉଠିକି ଯାଉଛୁ ସବୁ ଦେଖେଇବି। ଆଉ ଚାଲନ୍ତୁ। ତ ଆମେ ଆସିଯାଇଛୁ ଟିକେ ଏବେ ଦୋଳ ଯାତ୍ରା ବୁଲିବା ପାଇଁ, କାରଣ ଯେଉଁଠି ଡ୍ରେସ୍ ଦେଇଥିଲି ସେଠୁ ମୁଁ ଡ୍ରେସ୍ଟା ନେଇଗଲି। ସରି, ଭିଡ଼ିଓଟା ସୁଟ୍ କରିପାରିଲିନି। ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା ପାଇଁ ସବୁବେଳେ ଭୁଲିଯାଏ, ଆଉ ବାପା ସବୁବେଳେ କହୁଛନ୍ତି ଭିଡ଼ିଓ ବନା, ଭିଡ଼ିଓ ବନା। ତ ଭିଡ଼ିଓଟା ସୁଟ୍ କରୁଛି, ମାନେ ଏତେ ଗହଳି ଭିତରେ ମୋ ଭଏସ୍ଟା ତ ଆସିବନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଆମେ ଏବେ ଏଣ୍ଟ୍ରି କଲୁ, ଆଉ ଏଇଠୁ ଗୋଟେ ମୁଁ ରିଙ୍ଗ କିଣିଲି, ଯେଉଁଟାକି ମାନେ ଷ୍ଟୋନ୍ ଟାଇପ୍ର, ମୋତେ ବହୁତ ପସନ୍ଦ ଏଇ ରିଙ୍ଗ। ତ ମୁଁ ଏଇଠୁ ଗୋଟେ ରିଙ୍ଗ କିଣିଲି 50 ରୁପିସ୍ ମାତ୍ର। ତ ଏଇଠୁ ଭେଲପୁରୀ ଟିକେ ଖାଇଦେଉଛୁ ଆମେ, ଆଉ ମୋତେ ଏଥିପାଇଁ ହିଁ ଟିକେ ଖାଲି 5 ମିନିଟ୍ ପାଇଁ ଆମେ ବୁଲିବା ପାଇଁ ଆସିଥିଲୁ, ଖାଲି ଭେଲପୁରୀ ଖାଇବୁ ଆଉ ତାପରେ ଏଇଠୁ ଯିବୁ, ଆଉ କିଛିଟା ଜିନିଷ ଦେଖିକି ଯାହା କିଣିବାର ଅଛି କିଣିବୁ। ଆଉ ତ ଏବେ ଆମର ଭେଲପୁରୀ ରେଡ଼ି ହେଇଗଲା। ଦେଖନ୍ତୁ ଭେଲପୁରୀ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଖାଇଦେବା, ଏନ୍ଜୟ କରିବା। ଆଉ ସାନି ପୁରା ଖୁସିରେ ଖାଇଦେଉଛି। ଭାଇ, ପିଙ୍କ କଲର୍ ଜୁତାଟା ଦେଖେଇଲେ। ତ ଏଇଠି ଟିକେ ମୁଁ ଜୋତା ଦେଖୁଥିଲି, ମାନେ ଏଇଠିକାର ସବୁ ଜୋତା 150, 250 ସେଇ ଟାଇପ୍ର। ତ ମୋତେ ଗୋଟେ ଜୋତା ଦୂରରୁ ବହୁତ ହି ସୁନ୍ଦର ଦେଖାଗଲା, ତ ମୁଁ ତାଙ୍କୁ ମାଗିଛି ଦେଖିବା ପାଇଁ। ଦେଖାଉଛି ଆପଣମାନଙ୍କୁ ବି, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ୟାର ସାଇଜ୍ ମୋର ଆଭେଲେବୁଲ୍ ହିଁ ନଥିଲା। ମୋର 5 ନମ୍ବର ହୁଏ, ଏଇଟା 6 ନମ୍ବରଟା, ଆଉ ଏଇଟା ଟିକେ ଢିଲା ବି ହେଲା, ସେଥିପାଇଁ ମୁଁ ଆଣିଲିନି। ଆଉ ଏବେ ଚାଲିଲୁ ଆମେ ଟିକେ ମାର୍କେଟ ଭିତରେ ବୁଲିବୁ, କେଉଁଠି କେମିତି କ'ଣ ଅଛି ଟିକେ ଦେଖିବୁ। ବାପାଙ୍କ ସହିତ ବୁଲିବା ହିଁ ଅଲଗା ମଜା। ତ ଏବେ ଟିକେ ବୁଲିବୁ, ତାପରେ ଦେନ୍ ଘରକୁ ଯିବୁ। ଆଉ ଭିଡ଼ିଓରେ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି, କାରଣ ଏତେ ଭିଡ଼ ଆଉ ମୋବାଇଲ ଧରିକି ଲୋକ ଦେଖୁଛନ୍ତି କ'ଣ ମୋବାଇଲ ଧରିକି କାହିଁକି ବୁଲୁଛି ଏତେ ସମୟ। ହେଲେ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଖକୁ କିଛି ଜିନିଷ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ସପିଂ କଲି, କାରଣ ଦେଖନ୍ତୁ କେତେ ସାରା ଭିଡ଼, ସବୁ ଗାଁରୁ କେତେ ସବୁ ଗାଁ ଗୁଡ଼ାରୁ ଭିତରୁ ଭିତରୁ ସବୁ ଆସିଛନ୍ତି, ଦୂରରୁ ଦୂରରୁ। ଆଗରୁ ତ ବହୁତ ହି ଭିଡ଼ ହେଉଥିଲା, ଏବେ ସରିବା ଉପରେ ଆସିଲାଣି ଦୋଳଟା, ସେଥିପାଇଁ ଟିକେ କମି ଯାଇଛନ୍ତି, ହେଲେ ବି ଅଛନ୍ତି ଭିଡ଼।
ସେ ରେଡ୍ ଚୁଡ଼ି ଦିଅନ୍ତୁ ନା। ନା, ସେ ଯୋଉ ଝୁମକା ଲାଗିଛି ବାଲା।
ଏଇ ଯୋଉ ବିନ୍ଦୁ ବିନ୍ଦୁ ଅଛି ଯୋଉ ମେଣ୍ଟାଲ।
ନା, ରେଡ୍ ଏଇଟା।
କେତେ?
କେତେ? 160। ବାପ, 160।
ସେଟା ସେ 100 ଟଙ୍କା କହୁଛି। ଠିକ ରେଟ୍, ଠିକ ରେଟ୍, ଠିକ ରେଟ୍। ଏଇଟା 2 4 ତ।
ଯାହା ବି ଲେଖା ହେଇଛି।
ଆଉ କେମିତି ଅଛି?
ଆର ପ୍ଲାଷ୍ଟିକ ର ତ।
ତ ମୋତେ ଏଇ ଚୁଡ଼ିଟା ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ନେଉଛି। ତ ଦୁଇ ପେୟାରକୁ ସେ 300 କହୁଛି, ତ 300 ଟଙ୍କାରେ ମୁଁ ଏଇଟାକୁ ପ୍ୟାକ୍ କରେଇଦେଲି ତାକୁ। ଆଉ ମୋର ପୁରା ଥଣ୍ଡା ହେଇଯାଇଛି, ଆବାଜ ଏବେ ଟିକେ ଖରାପ ଆସୁଥିବ। ଆଉ ଏଇଠି ପାୟଲ ସବୁ ଦେଖନ୍ତୁ ଟଙ୍ଗା ହେଇଛି, କେମିତି ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ତ ଆମେ ଚାଲିଲୁ ଏବେ ଘରକୁ, ଆମର କିଣାକିଣି ସବୁ ସରିଗଲା, ଯାହା କିଣିଛୁ ଆମ ଘରକୁ ଯାଇକି ଦେଖେଇବୁ। ତ ଆମେ ଏବେ ଆସିଯାଇଛୁ ଦେଖନ୍ତୁ ମଥୁରା କେକ୍ ଦୋକାନକୁ। ଆଉ ଆସିଛୁ ମାନେ ତ ସିଓର ଯାହା ହେଲେ ବି ଖାଇକି ଯିବୁ ଆଉ ନେଇକି ହିଁ ଯିବୁ।
ଦେଖନ୍ତୁ କେତେ କ୍ରାଉଡ୍ ହେଇଛି, କେତେ ମସ୍ତ ଲାଗୁଛି ଏଇ ମାହୋଲଟା। ସବୁବେଳେ ମାନେ ଇଚ୍ଛା ହୁଏ ଏଇ ମାହୋଲଟା ଦେଖିବା ପାଇଁ। ତ ବହୁତ ଦିନ ପରେ ଏଇ ମାହୋଲଟା ଆସିଛି, 2 ଇୟର୍ସ ପରେ। ଦେଖନ୍ତୁ ମଥୁରା କେକ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇଟା ସେ ଫ୍ରେଶ୍ ଫ୍ରେଶ୍ ଛାଣିକି ଆମକୁ ଦେବେ। ଆଉ ଏପଟେ ଲଙ୍କା ଚପ୍ ଘରିକା ଛଣା ହେଉଛି। ଆଉ ମଥୁରା କେକ୍ଟା ବହୁତ ହି ଭଲ ଲାଗେ ମୋତେ, ଆଉ ମାମାକୁ ବି ବହୁତ ଭଲ ଲାଗେ। ଆମର ପ୍ୟାକ୍ କରେଇ ଦେଲୁଣି ଗୋଟେ। ଆଉ କ'ଣ ସବୁ ପ୍ୟାକ୍ କରୁଛନ୍ତି, ଆଉ ଗୋଟେ ପେୟାର ପ୍ୟାକ୍ କରୁଛନ୍ତି। ଆଉ ମଥୁରା କେକ୍ ହେଉଛି ଗୋଟେକୁ 5 ଟଙ୍କା। ଏଇଠି ସାନିଆ ପାଠ ପଢୁଛି। ଏ ମୁହଁଟା ଦେଖା ତାର। ତାର ଏବେ ଦୋଳରୁ ବୁଲି ବୁଲାକି ଆସିକି ତାର ପାଠ ପଢୁଛି, କାରଣ ଏଇଟା ତାର +2, ସରି +3।
ଜୁହାର ତତେ ମୁଁ ମାନେ ତ ମୋର କେତେ କ୍ଲାସ ବି ଭୁଲି ଗଲିଣି।
ଆଉ ସାନି ବି ଏଇ ରିଙ୍ଗଟା ଗୋଟେ ନେଇକି ଆସିଛି, ଆଉ ମୁଁ ଏ ପିଙ୍କ କଲର୍ଟା ନେଇକି ଆସିଛି। ସରି, ନେଲ୍ ପଲିସ୍କୁ ଇଗ୍ନୋର କରନ୍ତୁ, ମୁଁ ବହୁତ ଖରାପ ନେଲ୍ ପଲିସ୍ ଲଗାଏ। ପାଠ ପଢ଼, ପାଠ ପଢ଼, ଆଉ ମୋ ମୁହଁକୁ ଚାହାଁନି। ତ ଜେଜେବାପା ଏଠି ମଥୁରା କେକ୍ ଖାଉଛନ୍ତି। ଆମେ ଦୂରରୁ ନେଇକି ଆସିଥିଲୁ ନା। ଖାଅ ଖାଅ।
କେମିତି ଲାଗୁଛି?
ସବୁ କଥା କହୁଥିଲି, ଏଇ ଚୁଡ଼ିଟା ମୁଁ ନେଇକି ଆସିଲି, ଆଉ 2 ପେୟାର ନେଇକି ଆସିଲି, କାରଣ ଗୋଟେ ହେଲେ ଏମିତି ଅଳ୍ପ ଅଳ୍ପ ହବ ନା, ମୋତେ ଟିକେ ଭଲ ଲାଗେନି, ମୋତେ ଟିକେ ବେଶୀ ବେଶୀ ଭଲ ଲାଗେ। ସେଥିପାଇଁ 2 ପେୟାର ଧରିକି ଆସିଲି। ଆଉ ଏଇ ଡ୍ରେସଟା ମୁଁ ସିଲେଇକି ଆଣିଲି। ମୋତେ ଏଇଟା ହେଉଛି ଜୁଲି ନାନୀ ଦେଇଥିଲେ, ମୋର ବଡ଼ ନାନୀ, ମାନେ ହେଉଛି ୟାଙ୍କର ବଡ଼ ଭଉଣୀ। ଆଉ ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସେ ମୋତେ ଆନିଭର୍ସରୀ ଏଇଟା ଦେଇଥିଲେ, କାରଣ ସେ ଆସିପାରିନଥିଲେ ତାଙ୍କ ଦେହ ଖରାପ ଯେହେତୁ। ଆଉ ଏଇଟା ମୁଁ ସିଲେଇକି ନେଇଯାଉଛି, ପିନ୍ଧିଲେ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି। ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ଆଉ ଦୂରରୁ ଏଇଗୁଡ଼ା ସବୁ, ଏଇଟା ହେଉଛି ତମ୍ବା ଗ୍ଲାସ୍, ଏଇଟାରେ ପାଣି ପିଇଲେ ନା କ'ଣ ବହୁତ ଭଲ ବୋଲି ମାମା ବାପା କହିଲେ, ତ ସେଥିପାଇଁ ଏଇଟା ତମ୍ବାର ଦୁଇଟା ନେଇକି ଆସିଛୁ। ମୁଁ ଗୋଟେ ନେଇକି ଯିବି, ଘରେ ଗୋଟେ ରହିବ। ଆଉ ଏଇଟା ହେଉଛି ଆମର ସବୁବେଳେ ଘଟ ବସେ, ସେଥିପାଇଁ ଏଟାରେ ଘଟ ବସାନ୍ତି ମାମା ସବୁବେଳେ ପିତ୍ତଳରେ, ସେଥିପାଇଁ ଏଇଟା ନେଇକି ଆସିଛି ସେ। ଆଉ ଏଇଟା କ'ଣ ଚାମଚ ପିତ୍ତଳର ନେଇକି ଆସିଛି। ଆଉ ଏଇଟା ସବୁ କ୍ଲିପ୍ ଫ୍ଲିପ୍ ଗୁଡ଼ା ନେଇକି ଆସିଛୁ। ଆଉ ଏଇଟା ହେଉଛି ଏମିତି ହିଁ ଗୋଟେ ବେଲା ଟାଇପ୍, ଗୋଟେ କ୍ଷୀର ଫିର ଗରମ କରିବା ପାଇଁ ଏଇଟା ଗୋଟେ ସିଲଭରର ଏଇଟା ଗୋଟେ ନେଇକି ଆସିଛୁ। ଆଉ ଗୋଟେ ଏମିତି ଏଗୁଡ଼ା ଦୁଇଟା ନେଇକି ଆସିଛୁ, ମୁଁ ଗୋଟେ ନେବି, ଆଉ ଏଠି ରହିବ। ଆଉ ଏଗୁଡ଼ା ସବୁ ନେଇକି ଆସିଛୁ। ଆଉ ବାସ୍ ସେତିକି ଜିନିଷ କିଣିକି ନେଇକି ଆସିଲୁ। ଏଇ ଚୁଡ଼ି ଫୁଡ଼ି ଗୁଡ଼ା ସାନି ତାର ଆଣିଛି। ସାନି କହିଲା ଏମିତି କଦଳୀ ପତ୍ର ଭଳିଆ ଦେଖାଯାଉଛି, ବଢିଆ ଲାଗିବ। ଆଉ ଏଇଗୁଡ଼ା ସବୁ ନେଇକି ଆସିଛୁ। ଏଇଗୁଡ଼ା ହଉଛି 6ଟାକୁ ନେଲା 200 ଟଙ୍କା ନା, 200 ଟଙ୍କା 6ଟାକୁ।
280, 200 କହୁଥିଲା, 180 ଦିଆହେଲା।
ହଁ, 200 କହୁଥିଲା, 180 ଦିଆହେଲା, 6ଟାକୁ ଆଣିଲୁ। ଆଉ ଏଇଗୁଡ଼ା ଚାମଚ ଗୁଡ଼ା ଆଣିଲୁ। ଏଗୁଡ଼ା ଚାମଚ ଗୁଡ଼ା ହଉଛି 30 30 60। ଆଉ ଏଗୁଡ଼ା ସବୁ ନେଇକି, ହଁ, ଡିସକାଉଣ୍ଟ ବାପା ଡିସକାଉଣ୍ଟ କରିକି ଆଣିଛନ୍ତି।
50 ଟଙ୍କା, 60 ଟଙ୍କା କହୁଥିଲା, 50 ଟଙ୍କା ଦିଆହେଲା।
ଆଉ ଗୋଟେ ଜିନିଷ ଦେଖାଉଛି, ଏଗୁଡ଼ା ହଉଛି ପ୍ୟାକିଂ ଚାଲିଛି ମୋର। ଏଇଗୁଡ଼ା ମତେ ଅଙ୍କଲ ଆଣି ଦେଇଛନ୍ତି, ଅଙ୍କଲ ଆଣି ଦେଇଛନ୍ତି ମୋ ପାଇଁ କାଜୁ।
ସେଇଟା ଇଏଟା କାଜୁ।
ଆଉ ଏଇଟା ହଉଛି କିସମିସ। ଆଉ ଏଇଟା ମେନ୍ ଜିନିଷ ଦେଖନ୍ତୁ, ଚୁଟି ବହୁତ ଉପୁଡୁଛି ନା, ଗୁଆହାଟୀରୁ ଆସିଛି ଏଇ ରିଠା ଅଏଲଟା। ଆଉ ଏଇଟା ଲଗେଇଲେ, ମାନେ ମୁଁ ୟୁଜ୍ କରିନଥିଲି କେବେ, ମୋ ମାଇଁ ମାନେ ସବୁ ୟୁଜ୍ କଲା ବେଳେ କହୁଛନ୍ତି ଯେ ଆଉ ଏଇଟା ଚୁଟି ଫୁଟି ଉପୁଡୁନି ନା କ'ଣ, ସେଥିପାଇଁ ଅଙ୍କଲ ମୋ ପାଇଁ ଆଣି ଦେଇଛନ୍ତି ଏଇଟା ଗୁଆହାଟୀରୁ।
ଅଙ୍କଲ
ଆଉ ସିଆଡ଼ୁ ସବୁବେଳେ ଆସେ, ଆମ ଚାହା ବି ସବୁବେଳେ ଆସାମରୁ ଆସେ, ଆସାମରୁ ସବୁବେଳେ ଚାହା ଆସେ, କାରଣ ସିଏ ସେପଟେ ଅଛନ୍ତି ନା, ସିଏ ସବୁବେଳେ ଏଗୁଡ଼ା ସବୁ ଆଣିଦିଅନ୍ତି।
ସିଆଡୁ ସବୁବେଳେ ଆସେ।
ହଁ, ଏଗୁଡ଼ା ସବୁ ଆଣି ଦେଇଛନ୍ତି।
ଏଟା ତ ଭର୍ତ୍ତି ହବନି, ଏଟାରେ ଅଲଗା ଗୋଟେ ବ୍ୟାଗ ଭର୍ତ୍ତି କରତେ ପଡିବ।
ହଁ, ଏଗୁଡ଼ା ସବୁ କରାହଉଛି। ଆଉ ଏ ସାନିଆ ଆମର ଏଠି ବସିକି ପ୍ୟାକ୍ କରୁଛି।
ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ମୁଁ ଆକ୍ଚୁଆଲି ଯାଉଛି ବସ୍ରେ, ବସ୍କୁ ୱେଟ୍ କରିଛି, ଦେଖିବା ବସ୍ ଆସୁ। ଆଉ ମୁଁ ଲେଟ୍ ମାନେ କେବେ ଏତେ ଦୂର ବାଟ ବସ୍ରେ କେବେ ଜର୍ଣ୍ଣି କରିନି, for the very first time ମୁଁ ବସ୍ରେ ଜର୍ଣ୍ଣି କରୁଛି। ଏମିତି ଲୋକାଲ୍ କଲେଜ ଟାଇମ୍ରେ କରିଥିଲି, ବଟ୍ ଆଗରୁ କରିନି। ଦେଖିବା ବସ୍ ଆସିଲା, ବସ୍ରେ ଯିବା। ଆଉ ତ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 10:30, ଆଉ ଏକ୍ଜାକ୍ଟଲି ମୁଁ ବସ୍ରେ ବସିଯାଇଛି। The very first time, ଏତେ ଦୂର କେବେ ଟ୍ରାଭେଲ୍ କରିନି, ଟିକେ ଅକୱାର୍ଡ଼ ଲାଗୁଛି, କିନ୍ତୁ କରିବାକୁ ପଡ଼ିବ। ଆଗକୁ ଯୁଆଡ଼େ ଯୁଆଡ଼େ ବି ବୁଲିବାର ଅଛି, ଆଉ ସବୁ ଜାଗାରେ ତ ଟ୍ରେନ୍ ଫ୍ଲାଇଟ୍ ନଥିବ ନା, ତ ବସ୍ରେ ଟ୍ରାଭେଲ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ଚାଲନ୍ତୁ ଯିବା, ତାକୁ ସରପ୍ରାଇଜ୍ ଦେବା। ଆଉ ଜାଣିଛନ୍ତି, ଫିର୍ ବି ସରପ୍ରାଇଜ୍ ଦେବା ଯାଇକି। ବଢ଼ିଆ, ମୋତେ ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି, ଭ୍ୟୁ ଭଲ ଲାଗୁଛି। ବସ୍ରେ ବି ଭଲ ଲାଗେ। ମାନେ ମୁଁ ଯେମିତି ଭାବୁଥିଲି ସେମିତି ନୁହଁ। ସମସ୍ତେ କୁହନ୍ତି ବସ୍ରେ ଭଲ ଲାଗେନି, କିନ୍ତୁ ବଢ଼ିଆ ଲାଗେ। ଟ୍ରାଭେଲିଂ ଯେଉଁମାନଙ୍କୁ ପସନ୍ଦ ଥିବ, ସବୁ ଗାଡ଼ିରେ ଭଲ ଲାଗିବ। ଆମକୁ ରାଇଡ଼ର ହିସାବରେ ବାଇକ୍ରେ ଭଲ ଲାଗୁଛି, ଆଉ ଯାହା ବି ହେଲେ ଅଲଗା ଗାଡ଼ିରେ ଯେହେତୁ କମ୍ଫର୍ଟ ଅଛି, ବସିଛେ ଆମେ, ଆମକୁ କିଛି କରିବାକୁ ପଡ଼ୁନି, ମେଟାବଲିଜିମ୍ ନାହିଁ, ତ it's good. ତ ଚାଲନ୍ତୁ ଯିବା, ଆଉ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। Good night everyone.
ତ ଏଇଠି ମା ମାନେ ବାହାରେ ବସିଛନ୍ତି ଆଉ ଏଠି ସାନିଆ, କାରଣ ଏଠି ବଢ଼ିଆ ପବନ ଦଉଛି ବାହାରେ, ତ ସେଥିପାଇଁ। ଏଠି ବାପା କଥା ହଉଛନ୍ତି ତାଙ୍କ ସହିତ। ତାଙ୍କୁ ଡର ଲାଗୁଛି କି ବାପା?
ନାଇଁ, ତାଙ୍କୁ କାଇଁ ଡର?
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା?
ନାଇଁ, ସିଏ ବଢିଆ ଆରାମରେ ବସିଛନ୍ତି କହିଲେ। ଡର ଲାଗୁଛି ବାବୁ? ଦେଶରୁ ଲଙ୍ଗ ଲଙ୍ଗ ରାସ୍ତାଟା ଏଇଟା ହଉଛି ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ନା?
ଛୋଟ ଇଆରେ ସବୁ ଟାଉନ ଭିତରେ ବୁଲି ନାହାନ୍ତି କି? ବସରେ ସବୁ ଯାଇଛନ୍ତି?
ହଁ, ଯେ ଛୋଟିଆ ଛୋଟିଆ ଯେ ଏତେ ଦୂର ଟ୍ରାଭେଲ କରିନାହାନ୍ତି ନା।
ଟ୍ରାଭେଲ କରିନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ 220 କିଲୋମିଟର ଆଉ।
ହଁ, ଏଇଠି ତାଙ୍କ ନାଁଟା ବି ଲେଖା ହେଇଛି।
ହଁ।
ଏ ପଛଆଡ଼େ ତାଙ୍କ ନାଁଟା ବି ଲେଖା ହେଇଛି ଯେ ଆସୁଛନ୍ତି।
ଏଇ କାନ୍ଥରେ ଯୋଉ ବାହାଘରର ଗୋଟେ ନାଁଟା ଲେଖା ହେଇନି, ଆମେ ସେ ପାରେ ବସିଛୁ ତ ସେଟାକୁ ସିଏ ବ୍ଲକ୍ କରିଦଉଛି।
ଯାହା ଆଜ୍ଞା, ଦୁଇଟା ଚାଲିକି ଯାଉଛନ୍ତି ଝିଅ ପୁଅ, ଦେଖିବୁ ଯା।
ତୋର ଆଉ କିଛି କାମ ନାହିଁ, ସେଇ ଭିଡ଼ିଓ ଖାଲି ଦେଖୁଥା।
ରହୁଛୁ।
ମୁଁ ସେଇଟା ଦେଖୁଛି, ମୁଁ ତ ମୋ ମୋବାଇଲରେ ଅଛି, ମୁଁ ସେ କଣ ଦେଖୁଛି ଯିବି ଆଉ ରାସ୍ତାରେ ଯିଏ ଗଲା ଦେଖିବ।
ହଁ।
ତୁ ମୋର ଭିଡ଼ିଓ ବନାନି।
କାହିଁକି?
ନା।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କିଛି କମେଣ୍ଟ କରିକି ଜଣାଇବେ। ଆଉ ସେ ତ ଆସିଲେ 10ଟା 15ରେ, ସେ ବସ୍ରେ ବସିଛନ୍ତି। ଏଠିକି ପହଞ୍ଚିବାକୁ ହେଇଯିବ ସେ 3 କି 3:30 କି 4 ଭିତରେ ଆସିକି ଏଇଠି ବସ୍ଟା ଲାଗିବ। ଆଉ ବାପା ଯାଇକି ତାଙ୍କୁ ନେଇ ଆସିବେ 4ଟା ବେଳେ, ମୁଁ ଯେମିତି ଆସିଥିଲି। ଆଉ ତାଙ୍କର ଏକ୍ସପିରିଏନ୍ସ କେମିତି ଆପଣମାନେ ବୁଝିବେ, କାରଣ ସେ ଫାର୍ଷ୍ଟ ଟାଇମ୍ ଏତିକି ଦୂର ବାଟ ଏକଲା ପୁଣି ବସ୍ରେ ଜର୍ଣ୍ଣି କରିଛନ୍ତି। ବସ୍ରେ ସେ ଜର୍ଣ୍ଣି କେବେ ବି କରିନଥିଲେ ଏତେ ଦୂର ବାଟ। ଆଉ ହେଉଛି ଆପଣମାନେ ତ କହୁଥିଲେ ଏକା ସହିତ ବ୍ଲଗ୍ ଆସିବ, ଏବେଠୁ ଏକା ସହିତ ବ୍ଲଗ୍ ଆସିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।